ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ପିଆଜ ଷଣ୍ଢାରେ ମୁଁ କେମିତି ପିଠଉ କରୁଛି ଦେଖନ୍ତୁ। ପିଆଜ ଷଣ୍ଢାକୁ ଭଲସେ କାଟିଦେଲି ଛୋଟ ଛୋଟ କରିକି, ପିଆଜ ଟିକେ କାଟିଦେଲି, ଅରୁଆ ଚାଉଳ ବତୁରେଇକି ରଖିଥିଲି, ସେଇଥିରେ ରସୁଣ 4 କୋଲା, ଜିରା, ଶୁଖାଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ବେସନ ଟିକେ ଦେଇଛି, ହଳଦୀ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଭଲସେ ଗୋଳେଇ ଦେଇକି 5 ମିନିଟ୍ ଖଣ୍ଡେ ରଖିଦେଇଛି। ତାପରେ ମୁଁ କଢ଼େଇ ଗରମ କରିକି ତେଲ ପକାଇଦେଲି, ପିଠଉ ଗୁଡ଼ାକୁ ଭଲସେ ଦେଇଦେଲି। ଦେଖନ୍ତୁ, ପିଠଉ ଗୁଡ଼ାକୁ ମୁଁ ଏମିତି ଦେଇଦେଇଛି। ତାପରେ ଗୋଲ୍ଡେନ୍ ୱେଟ୍ କରିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ଓଲଟେଇ ଦେବେ, ଆରପଟଟା ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ତାପରେ ମୋ ପିଆଜ ଷଣ୍ଢା ଭଲସେ ହେଇଗଲା। ଦେଖନ୍ତୁ, ମୋ ପିଆଜ ଷଣ୍ଢା ଏବେ ବନିକି ରେଡ଼ି।